ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ବିବାଦୀୟ ଘଟଣାରେ ନୀରବତା ରକ୍ଷା କରିବା ଉଚିତ ହେବ। ପାରିବାରିକ କଳହ, ମାନସିକ ଅଶାନ୍ତି ପରିଲକ୍ଷିତ ହେବ। ମହିଳାମାନେ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସତର୍କ ରହିଲେ ଭଲ ହେବ, ନଚେତ୍ କ୍ଷତିଗ୍ରସ୍ତ ହୋଇପାରନ୍ତି। ଦିନ ଆପଣଙ୍କୁ ବିଭିନ୍ନ ପ୍ରକାର ଅଶୁଭତ୍ୱ ପ୍ରଦାନ କରୁଥିବାରୁ ଏହାର ନିରାକରଣ ପାଇଁ ଶୁଭତ୍ୱକୁ ଲାଭ କରିବା ପାଇଁ 7ଟି ଲାଲ ମନ୍ଦାର ଫୁଲ ମା ପାର୍ବତୀଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ବୃଷ ରାଶି। ଅପ୍ରିୟ ସତ୍ୟ କଥା କୁହନ୍ତୁ ନାହିଁ, ନଚେତ୍ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖାଦ୍ୟପେୟର ଅନିୟମିତତା ହେତୁ ଶରୀର ଅସୁସ୍ଥ ହୋଇପାରେ, ତେଣୁ ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା, ମତ ପାର୍ଥକ୍ୟ ଦେଖାଦେଇପାରେ। ଦିନ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଏବେ ଜାଣିବା ମିଥୁନ ରାଶି। ଆବଶ୍ୟକ ସମୟରେ କେହି ଅଜଣା ଲୋକଙ୍କର ଆଜି ଆପଣ ସାହାଯ୍ୟ ପାଇବେ। ସନ୍ତାନ ସନ୍ତତିମାନଙ୍କ ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଆଜି ଆପଣ ଦୁଃଖିତ ହେବେ। ଏପରିକି ଅପରାହ୍ନରେ ମଧ୍ୟ ସେମାନଙ୍କର କାର୍ଯ୍ୟକଳାପ ଦେଖି ସୁଖୀ ହେବେ। ବ୍ୟବସାୟ ବାଣିଜ୍ୟରେ ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ଦିନ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଆଣି ଦେଉଥିବାରୁ ଅସୁବିଧାକୁ ଦୂର କରିବା ପାଇଁ, ଅଧିକ ମାତ୍ରାରେ ସୁବିଧା ଲାଭ କରିବା ପାଇଁ ଗାଈକୁ କିଛି ଦୁବଘାସ କିମ୍ବା କିଛି ଶାଗ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶି। ପ୍ରତ୍ୟେକଟି ସମସ୍ୟାର ସରଳ ସମାଧାନ ହୋଇଯିବ। ବନ୍ଧୁ ଓ ଶୁଭେଚ୍ଛୁଙ୍କର ସାହାଯ୍ୟ ସହଯୋଗ ଲାଭ କରିବେ। ରାଜନୀତି କ୍ଷେତ୍ରରେ ଥିଲେ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗୁରୁଜନମାନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଏବେ ଜାଣିବା ସିଂହ ରାଶି। ଆଜି ଆପଣ ଯୁକ୍ତି ତର୍କଠାରୁ ଦୂରେଇ ରୁହନ୍ତୁ, ନଚେତ୍ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ବୃତ୍ତିରେ ସୁଖୀ ହେବେ। ଆର୍ଥିକ ଉନ୍ନତି ଦେଖାଦେବ। ବିଚାରାଧୀନ ମାଲିମୋକଦ୍ଦମା ଆପଣଙ୍କର ସପକ୍ଷରେ ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରେ 9ଟି ଲାଲ ଫୁଲ ଭସାନ୍ତୁ। ଏବେ ଜାଣିବା କନ୍ୟା ରାଶି। ଖଳ ପ୍ରକୃତିର ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ ପ୍ରଥମ ପର୍ଯ୍ୟାୟରେ ବାଧାବିଘ୍ନ ଦେଖାଦେବ। ଆମଦାନୀ ରପ୍ତାନୀ ଜାତୀୟ କାରବାର କରୁଥିଲେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଜାଣିବା ତୁଳା ରାଶି। ନିଜର ଯୋଜନା ଅନୁଯାୟୀ କାମ କରି ସଫଳତା ଲାଭ କରିବେ। ବନ୍ଧୁ ଦର୍ଶନ ସହିତ ନୂତନ ଦ୍ରବ୍ୟପ୍ରାପ୍ତିର ସୁଯୋଗ ରହିଛି। ଅଚାନକ ଧନପ୍ରାପ୍ତିର ମଧ୍ୟ ସୁଯୋଗ ରହିଛି, ଯାହାଫଳରେ ଜମା ପୁଞ୍ଜି ବୃଦ୍ଧି ପାଇବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଧଳା ରଙ୍ଗର ବସ୍ତ୍ର ଆଜି ପରିଧାନ କରି ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଜାଣିବା ବିଛା ରାଶି। ଗୁପ୍ତ ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ମିତ୍ରତାର ପ୍ରସ୍ତାବ ଦେବେ। ବନ୍ଧୁଙ୍କ ସାହାଯ୍ୟ ପାଇ ନିର୍ବିଘ୍ନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି, ଯାତ୍ରା ସଫଳ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହନୁମାନଙ୍କ ପାଖରେ 7ଟି ପାଚିଲା କଦଳୀ ଭୋଗ ଲାଗି କରନ୍ତୁ। ଏବେ ଜାଣିବା ଧନୁରାଶି। ଧନ, ମାନ, ସମ୍ମାନର ଅଧିକାରୀ ହେବେ। ନିଜ ଆତ୍ମୀୟମାନଙ୍କ ସହିତ ହସଖୁସିରେ ଦିନ କଟାଇବେ। କର୍ମକ୍ଷେତ୍ରରେ ସମସ୍ତଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ବୁଟ ଡାଲିରେ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମକର ରାଶି। ଅଭାବ ଅସୁବିଧା ମନକୁ ଭାରାକ୍ରାନ୍ତ କରାଇବ। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିପାରେ। ସ୍ଥଗିତ ଥିବା କାମ ପାଇଁ ଦୋଷୀ ସାବ୍ୟସ୍ତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅଶ୍ୱତ୍ଥ ପତ୍ରଟି ନିଜ ପାଖରେ ରଖି କାର୍ଯ୍ୟ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି। କୌଣସି ସଂଗଠନର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ପାଇବେ। ସନ୍ତାନମାନେ କର୍ମପ୍ରାପ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କୁଆକୁ କିଛି ରୁଟି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମନର କଥା କାହାରିକୁ ଜଣାନ୍ତୁ ନାହିଁ, ନଚେତ୍ କାର୍ଯ୍ୟଟି ବିଫଳ ହେବ। ଆୟ ଭଲ ରହିଲେ ମଧ୍ୟ କରଜ ପରିଶୋଧ କରିପାରିବେ ନାହିଁ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବ। ଦିନ ସମମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗାଈକୁ 3ଟି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ।